ଆଠଗଡ଼ ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମେ ଧବଳେଶ୍ୱରଙ୍କର ଦର୍ଶନରୁ କେନ୍ଦ୍ରମନ୍ତ୍ରୀ ଆରମ୍ଭ କରିଛନ୍ତି ତାଙ୍କର ଗସ୍ତ। କଟକ ଲୋକସଭାରୁ ଲଢ଼ିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନର ପ୍ରତିକ୍ରିୟା ରଖି ରେଳମନ୍ତ୍ରୀ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ଶୃଙ୍ଖଳିତ ଭାବେ ତୁଲାଇବି। ଗତକାଲି ରାତିରେ ଧବଳେଶ୍ୱର ମନ୍ଦିରରେ ପହଞ୍ଚି ଗେଷ୍ଟ ହାଉସ୍ରେ ରାତ୍ରି ଯାପନ କରିଥିଲେ। ସକାଳ 8ଟାରୁ ଗେଷ୍ଟ ହାଉସ୍ରୁ ବାହାରି ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ରେଳମନ୍ତ୍ରୀଙ୍କ ସହ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଛନ୍ତି। ପରେ କଟକ ଜିଲ୍ଲାରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଅଶ୍ୱିନୀ ବୈଷ୍ଣବ। ଆଠଗଡ଼ ଗସ୍ତରେ ଅଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି ମଧ୍ୟ ନୟାଗଡ଼ରେ ଯେଉଁଭଳି ଭାବରେ ଦଶପଲ୍ଲାରେ ରେଳ ଚଳାଚଳ ଶୁଭାରମ୍ଭ କରିଥିଲେ ଏବଂ ଦଶପଲ୍ଲାରୁ ଭୁବନେଶ୍ୱର, ପୁରୀ, ତା ସହିତ ଭଦ୍ରକକୁ ଗଡ଼ିଲା ରେଳ। ଏବଂ ବର୍ତ୍ତମାନ ସମୟରେ କହିପାରିବା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଠଗଡ଼ ଗସ୍ତରେ ଅଛନ୍ତି ରେଳମନ୍ତ୍ରୀ। ସକାଳୁ କହିପାରିବା ଧବଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିଲେ ଏବଂ ପୂଜାର୍ଚ୍ଚନା କଲେ। ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ମଧ୍ୟ, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଆଜି କଟକରେ ଯୋଗ ଦେବେ। ତେବେ ରେଳମନ୍ତ୍ରୀଙ୍କ ସହିତ କଟକ ଜିଲ୍ଲା ସଭାପତି ମଧ୍ୟ ଯୋଗ ଦେଇଛନ୍ତି, ବିଜେପି କର୍ମୀମାନେ ଯୋଗ ଦେଇଛନ୍ତି। ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହିତ ମଧ୍ୟ ସମସ୍ତେ ଅଛନ୍ତି। ଏବଂ ତା ସହିତ ରାଜନୈତିକ ଖବର ମଧ୍ୟ ଏଇଥିପାଇଁ, କାରଣ କଟକ ଲୋକସଭାରୁ ନେଇ ଲଢ଼ିବା ନେଇ ଯେତେବେଳେ ସାମ୍ବାଦିକ ପ୍ରଶ୍ନ କରିଥିଲେ, ସେ ସମୟରେ ରେଳମନ୍ତ୍ରୀ କହିଥିଲେ, ଦଳ ଯାହା ନିଷ୍ପତ୍ତି ନେବ ଶୃଙ୍ଖଳିତ ଭାବେ ତୁଲାଇବି।
ବାବା ଧବଳେଶ୍ୱରଙ୍କ ଦର୍ଶନ କରି ବହୁତ ସୌଭାଗ୍ୟ ପ୍ରାପ୍ତ ହେଲା, ବହୁତ ଭଲ ଦର୍ଶନ ହେଲା। ମହାପ୍ରଭୁଙ୍କର ଏଇ କ୍ଷେତ୍ରକୁ କେମିତି ଟୁରିଷ୍ଟ ସ୍ପଟ ହିସାବରେ, କେମିତି ଗୋଟେ ଶ୍ରଦ୍ଧା ସ୍ପଟ ହିସାବରେ ଡେଭଲପ କରିବା, ସେଇ ଅନୁଯାୟୀ ନନାମାନେ ସମସ୍ତେ ଅଛନ୍ତି ମୋ ସାଙ୍ଗରେ। ନନାମାନେ ସମସ୍ତେ ତାଙ୍କର ବିଷୟ ମଧ୍ୟ ରଖିଲେ ଯେ କେମିତି ଏଠୁ କେମିତି ଡେଭଲପ କରିହେବ। ତା ସହିତ ସେ ଝୁଲା ପୋଲ ଯାହା ଅଛି ସେ ବିଷୟରେ ମଧ୍ୟ ନନାମାନେ ବିଷୟ ରଖିଲେ, ଯାହା ମୁଁ କଲେକ୍ଟରଙ୍କ ସହିତ କଥା ହେବି କେମିତି କ'ଣ ସେଟାକୁ ରିଷ୍ଟୋର କରିହେବ।
ଏମପି ଭାବେ ନିର୍ବାଚିତ ଲଢ଼ିବେ ବିଜେପି?
ମୁଁ ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁଠି ଯାହା ପାର୍ଟି କାମ ଦିଏ ସେଟା ମୁଁ କରେ। ଆପଣ ଜାଣିଛନ୍ତି, କିଛି ସମୟ ତଳେ ମଧ୍ୟପ୍ରଦେଶ ପଠାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେଠି ଗଲି। ଯାହା ପାର୍ଟି କାମ ଦିଏ ତାହା ସବୁଦିନ କରେ।
ନବେଶ ମାଦି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଆଜି ଯେଉଁ କଟକର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସକାଳୁ ଧବଳେଶ୍ୱରଙ୍କର ଦର୍ଶନ ବି କରିସାରିଛନ୍ତି। ବଡ଼ କଥା ହେଉଛି, ଲୋକସଭାରୁ ଲଢ଼ିବା ନେଇ କଟକର ସାମ୍ବାଦିକ ଯେଉଁମାନେ ପ୍ରଶ୍ନ କରିଥିଲେ, ସେ ନେଇ ମଧ୍ୟ କିଛିଟା ଉତ୍ତର ରଖିଛନ୍ତି ଏବଂ ଦଳ ଯାହା ନିଷ୍ପତ୍ତି ନେବ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। କଣ ଅପଡେଟ୍?
ଦେଖନ୍ତୁ, ଯଦି ଆପଣ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟାଟି ଭଲ କି ଧ୍ୟାନରେ ଶୁଣିବେ, ଶେଷ ଭାଗରେ ଯୋଉ ପଚରା ଯାଇଛି ତାଙ୍କୁ ଯେ କଟକ ଲୋକସଭା ନିର୍ବାଚନରୁ ସେ ଲଢିବାକୁ ଯାଉଛନ୍ତି କି ବା ନାହିଁ, ତାକୁ ସେ ସିଧାସଳଖ ବିଲକୁଲ ସାଥୀ ଖଣ୍ଡନ କରିନାହାନ୍ତି, ବରଂ ଏକଥା କହିଛନ୍ତି ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଦଳ ତାଙ୍କୁ ଯେଉଁଠି ଯେଉଁ ଦାୟିତ୍ୱ ଦେବ ତାକୁ ସେ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ନିକଟ ଅତୀତରେ ମଧ୍ୟପ୍ରଦେଶ ଦାୟିତ୍ୱ ଦେଇଥିଲା ଏବଂ ତାକୁ ସେ ସମ୍ପନ୍ନ ମଧ୍ୟ କରିଥିଲେ। ତେଣୁ କୋଉଠି ନା କୋଉଠି ଅଶ୍ୱିନୀ ବୈଷ୍ଣବଙ୍କର କହିବା ଯେ କଟକ ଲୋକସଭା ନିର୍ବାଚନରୁ ସେ ବା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ହେବାକୁ ଯାଉଛନ୍ତି, ଏ ଯୋଉ ନେଇ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚା ଧୀରେ ଧୀରେ କରିକି କହିବା ଯେ ବାସ୍ତବିକତାର ରୂପ ନେବାକୁ ଯାଉଛି। କାରଣ ଆଜିର ଯଦି ଆପଣ ସିଡ୍ୟୁଲ ଦେଖିବେ, ମୁଁ ଆପଣ ଯଦି ଆମ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ଆଠଗଡ଼ର ଏକାଧିକ ବା ପାଞ୍ଚଟି ସ୍ଥାନରେ ତାଙ୍କର ଭିଜିଟ ରହିଛି। ପ୍ରଥମେ ତ ଆଜି ବାବା ଧବଳେଶ୍ୱର ଦର୍ଶନ କଲେ ଅଳ୍ପ କିଛି ସମୟ ତଳେ। ଏହାପରେ ଦଳୀୟ କୋର କମିଟିର ବୈଠକ ମହାବୀର ପ୍ଲାଜାରେ ଅଛି, ସେଠି ଅନୁଷ୍ଠିତ ହେବ ଏବଂ ତାପରେ ତିଗିରିଆ ପାଞ୍ଚ ଗାଁରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଯୋଗ ଦେବେ। ବଡମ୍ବାରେ ପହଞ୍ଚି ମା ଭଟ୍ଟାରିକାଙ୍କୁ ଦର୍ଶନ କରିବେ ଏବଂ ସେଠି ମନ୍ଦିର ପରିଦର୍ଶନ ମଧ୍ୟ କରିବେ। ତାପରେ ଯଦି କହିବା, ଚମ୍ପେଶ୍ୱର ମନ୍ଦିରର କଲ୍ୟାଣ ମଣ୍ଡପରେ ଏକ ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ଶେଷରେ ମାଣିଆ ବନ୍ଧର ଯୋଉ ବୁଣାକାର ପରିବାର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ଏଇ 5-6ଟି ପ୍ରୋଗ୍ରାମ ଦେଖିଲା ପରେ ସ୍ପଷ୍ଟତ ହେଉଛି ରାଜନୀତି ୟା ପଛରେ ରହିଛି। ଭିଜିଟ କୌଣସି ସାଧାରଣ ଭିଜିଟ ନୁହଁ, କୌଣସି ସାଧାରଣ ପରିଦର୍ଶନ ନୁହେଁ ଏବଂ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ନିହାତି ଭାବେ ରହିଛି। ଏବଂ କାହିଁକି ଆମେ ଯଦି କହିବା ଆଠଗଡ଼କୁ ଚୁଜ୍ କଲେ, କାରଣ ଆଠଗଡ଼ ଗୋଟେ କଟକ ଜିଲ୍ଲାରେ ଏମିତି ଗୋଟେ ବ୍ଲକ ଯାହାକି ପଞ୍ଚାୟତ ନିର୍ବାଚନରେ ଦୁଇଟା ଟର୍ମରେ ବିଜେପିକୁ ଆଶାତୀତ ଲାଭ ପ୍ରଦାନ କରିଛି ଏବଂ ସଂଖ୍ୟାଧିକ ସରପଞ୍ଚ ଏବଂ ସମିତି ସଭ୍ୟ ସେଠୁ ନିର୍ବାଚିତ ହୋଇଛନ୍ତି। ଏବଂ ଯଦି କହିବା, ଗତ ସାଧାରଣ ନିର୍ବାଚନ ମଧ୍ୟ ଭଲ ମାର୍ଜିନରେ ଭୋଟ ମଧ୍ୟ ବିଜେପିର କ୍ୟାଣ୍ଡିଡେଟ ମାନେ ସେଠୁ ଉଠାଇଥିଲେ। ତେଣୁ ଏଇଥିପାଇଁ କି ଯେହେତୁ ବୋଧ ହୁଏ ଅଶ୍ୱିନୀ ବୈଷ୍ଣବ ଚୁଜ୍ କରିବାକୁ ଯାଉଛନ୍ତି କଟକକୁ ନିଜର କର୍ମକ୍ଷେତ୍ର ଭାବେ, ବୋଧହୁଏ ସେଇଥିପାଇଁ ବିଜେପିର ଯୋଉ ଗଡ଼ ରହିଛି ଆଠଗଡ଼, ସେଇଠୁ ଆରମ୍ଭ କରିବାକୁ ଯାଉଛନ୍ତି ତାଙ୍କର ନିର୍ବାଚନ ପ୍ରଚାର। ତେଣୁ ଅସ୍ପଷ୍ଟ ଏବେ ବି ଚିତ୍ର ରହିଛି। ତେବେ ଅପେକ୍ଷା କରାଯାଇଛି ଅଶ୍ୱିନୀ ବୈଷ୍ଣବ କେତେବେଳେ ସ୍ପଷ୍ଟ ଭାବେ କହୁଛନ୍ତି ଯେ କେଉଁଠୁ ଲଢିବାକୁ ଯାଉଛନ୍ତି ସେ, କିନ୍ତୁ ମୋଟାମୋଟି ଭାବେ ତାଙ୍କର ଯୋଉ ଗସ୍ତ ରାଜନୈତିକର ଯୋଉ ବାତାବରଣ ରହିଛି ଆଠଗଡ଼ରେ, ତାକୁ ନିହାତି ଭାବେ ଉଷ୍ମ କରିଛି। ସତୀ।
ନିଶ୍ଚିତ ଭାବରେ। ତ ଯଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା କହିବା ନଭେଶ, ଆଜି ଯୋଉ ଦିନ ତମାମର କାର୍ଯ୍ୟକ୍ରମ ରହିଛି ସେ ଭିତରେ କଣ ସବୁ ଅଧିକ ଆଲୋଚନା କରିପାରିବା?
ଦେଖନ୍ତୁ, ଯଦି ଆପଣଙ୍କର ବର୍ତ୍ତମାନ ଧବଳେଶ୍ୱର ବାବା ଦର୍ଶନ କରିବା ପରେ ଏବେ ଆଠଗଡ଼ରେ ଯୋଉ ବିଜେପିର କୋର କମିଟି ରହିଛି ତାର ଗୋଟେ ବୈଠକ ଅଛି ଏବଂ ଅଳ୍ପ ସମୟ ବୈଠକ ଆରମ୍ଭ ହେବ। ସ୍ଥାନୀୟ ମହାବୀର ପ୍ଲାଜାରେ ବୈଠକ ଅନୁଷ୍ଠିତ ହେବ। ସେ ବୈଠକ ଶେଷ କରିବା ପରେ 12:30 ବେଳେ ତିଗିରିଆ ବ୍ଲକର ପାଞ୍ଚ ଗାଁକୁ ଯିବେ ଏବଂ ସେଠି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେବେ, ମୁଖ୍ୟ ଅତିଥି ହେବେ ଏବଂ ସେଠି ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଯୋଗଦେବେ। ଏବଂ ଯଦି ଆମେ ଚତୁର୍ଥ କାର୍ଯ୍ୟକ୍ରମ କଥା କହିବା, ବଡମ୍ବା ଯିବେ। ବଡମ୍ବାର ଅଧିଷ୍ଠିତ ଦେବୀ ମା ଭଟ୍ଟାରିକାଙ୍କୁ ଦର୍ଶନ କରିବେ, ମନ୍ଦିର ପରିଦର୍ଶନ କରିବେ, ମନ୍ଦିରର ଡେଭଲପମେଣ୍ଟ ବାବଦରେ ଆଲୋଚନା ମଧ୍ୟ କରିବେ ଏବଂ ତାପରେ ସ୍ଥାନୀୟ ଚମ୍ପେଶ୍ୱର କଲ୍ୟାଣ ମଣ୍ଡପକୁ ଯିବେ, ସେଠି ମଧ୍ୟ ଗୋଟେ ଦଳୀୟ କାର୍ଯ୍ୟକ୍ରମ ରହିଛି। ଏବଂ ଶେଷରେ ମାଣିଆବନ୍ଧର ଯୋଉ ବୁଣାକାର ପରିବାର ଅଛନ୍ତି ସେମାନଙ୍କୁ ଭେଟିବେ ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ତେଣୁ ନିହାତି ଭାବେ ଅଶ୍ୱିନୀ ବୈଷ୍ଣବଙ୍କର ଏଇ ଯୋଉ ଦିନିକିଆ କଟକ ଗସ୍ତ ରହିଛି, ସମ୍ପୂର୍ଣ୍ଣ ଭାବେ ସକାଳୁ ଅପରାହ୍ନ 3:30 ପର୍ଯ୍ୟନ୍ତ କଟକରେ ବିଜେପିର ଯୋଉ ରାଜନୈତିକ ପାଣିପାଗ ରହିଛି ତାକୁ ଉଷ୍ମ କରିଛି, ବିଜେପି କର୍ମୀମାନଙ୍କୁ ବେଶ ଉତ୍ସାହିତ କରିଛି। କିନ୍ତୁ ଅପେକ୍ଷା ରହିଛି କେତେବେଳେ ସ୍ପଷ୍ଟ ହେବ ଯେ କଟକର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ଦଳ ସ୍ପଷ୍ଟ କରୁଛି। କାରଣ ପୂର୍ବରୁ ଆଲୋଚନା ହେଉଥିଲା ଯେ ବାଲେଶ୍ୱର ଅନ୍ୟଥା କଟକରୁ କୌଣସି ଗୋଟେ ସ୍ଥାନରୁ ଅଶ୍ୱିନୀ ବୈଷ୍ଣବ ଛିଡାଇ ପାରନ୍ତି, କିନ୍ତୁ ନିର୍ବାଚନ ଯେହେତୁ ପାଖେଇ ଆସୁଛି ତାର ଭିତରେ ଅଶ୍ୱିନୀ ବୈଷ୍ଣବ ଆଠଗଡ଼ ଆସୁଛନ୍ତି, ତେଣୁ କିଛି ନା କିଛି ଇଙ୍ଗିତ ତ ମିଳୁଛି ଯେ ସେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବୋଧହୁଏ ବିଜେପି ପ୍ରାର୍ଥୀ ହୋଇପାରନ୍ତି।
ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ନଭେଶ ଏ ନେଇ ମଧ୍ୟ ଆମେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।